ତୀର୍ଥଯାତ୍ରାକୁ ଯାଇ ୩ ବୃଦ୍ଧା ନିଖୋଜ। ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ତିରୁପତି ଯାଇଥିବା ଯାତ୍ରୀଙ୍କ ମଧ୍ୟରୁ ନିଖୋଜ ହୋଇଯାଇଛନ୍ତି ୩ ଜଣ ବୃଦ୍ଧା। କେନ୍ଦ୍ରାପଡ଼ା ଭରତପୁରରୁ ବାସନ୍ତୀ ମଲ୍ଲିକ, ଖୋର୍ଦ୍ଧାରୁ ଗୀତାଞ୍ଜଳି ରାଉତ ଏବଂ ରାଣୀ ଦେଙ୍କ ପତ୍ତା ମିଳୁନି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ୧୩୨ ଜଣଙ୍କୁ ତିରୁପତି ତୀର୍ଥ କରାଇବାକୁ ଗତ ୭ ତାରିଖରେ ନିଆଯାଇଥିଲା। ହେଲେ ତିରୁପତିରେ ଭେଙ୍କଟେଶ୍ୱରଙ୍କ ଦର୍ଶନ ପରେ ଏମାନେ କେଉଁଆଡ଼େ ଚାଲିଯାଇଛନ୍ତି। ସ୍ଥାନୀୟ ପୋଲିସ, ପର୍ଯ୍ୟଟନ ବିଭାଗ ତିରୁପତିରେ ସେମାନଙ୍କ ସମ୍ପର୍କରେ ଖୋଜାଖୋଜି କରୁଛନ୍ତି। ଆଜି କେନ୍ଦ୍ରାପଡ଼ାରୁ ବାସନ୍ତୀ ମଲ୍ଲିକଙ୍କ ପରିବାର ସଦସ୍ୟ ତିରୁପତି ବାହାରିଛନ୍ତି। ସ୍ଥାନୀୟ ପୋଲିସ ସହ ଯାଇ ଖୋଜାଖୋଜି କରିବେ।
ସିଏ କେନ୍ଦ୍ରାପଡ଼ା ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନା ଆମର ଯୋଉଟା ତିରୁପତି ଭେଲୋର ଯାଇଥିଲେ, ସେ ସେଇଥିରେ ଯାଇଥିଲେ। ସେ ବାସନ୍ତୀ ମଲ୍ଲ ତାଙ୍କ ନାଁ ଆଜ୍ଞା। ସେ ଭରତପୁର ଗାଁର, କେନ୍ଦ୍ରାପଡ଼ା ବ୍ଲକର।
ଆଜ୍ଞା।
ତାଙ୍କ ସହିତ ବି ତାଙ୍କ ଗାଁରୁ ଅଲମୋଷ୍ଟ 12 ଜଣ ଖଣ୍ଡେ ଯାଇଥିଲେ। ତ ସିଏ ସେଠି କୋଉଠି ମନ୍ଦିରରେ ଯେତେବେଳେ ଦର୍ଶନ ପାଇଁ ଯାଇଛନ୍ତି, ସେଇଠି କୋଉଠି ମିସ୍ ହେଇଛନ୍ତି। ଆମେ ବି ବହୁତ ସମୟ ହେଲା ମାନେ ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ଆମର ଯୋଉ 6 ଜଣ ଏସ୍କର୍ଟ ଅଫିସର ଯାଇଥିଲେ, ସେ ଯେହେତୁ ଏପର୍ଯ୍ୟନ୍ତ ଆମେ ପାଇନୁ ତାଙ୍କୁ, 2 ଜଣ ଏସ୍କର୍ଟ ଅଫିସର ସେଇଠି ରହିଛନ୍ତି ତିରୁପତିରେ ତାଙ୍କୁ ଖୋଜିବା ପାଇଁ ବୋଲି। IRCTC ର ଅଫିସିଆଲ ବି 2 ଜଣ ସେଠି ଅଛନ୍ତି। ଆଉ ବାକି ଆଜି ତାଙ୍କର ଫ୍ୟାମିଲି ମେମ୍ବର ବି ଜଣେ ଆଉ ଗାଁର ବି ଜଣେ ଆଜି ଯାଇଛନ୍ତି। ପାହାନ୍ତାରୁ ସିଏ ଟ୍ରେନରେ ଯାଇଛନ୍ତି, ତିରୁପତି ଡାଇରେକ୍ଟ ଟ୍ରେନରେ ଯାଇଛନ୍ତି। କାହିଁକି ସେମାନେ ଗଲା ପରେ ଟିକେ ପୋଲିସକୁ ଇଏ କରିବ, ମାନେ ହେଲ୍ପ ହବ।
ସୂଚନା ପାଇଁ ଆମ ସହିତ କେନ୍ଦ୍ରାପଡ଼ା ଭରତପୁରରୁ ଲାଇଭ୍ ରହିଛନ୍ତି କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ସହଯୋଗୀ ମନୋଜ ସ୍ୱାଇଁ। ମନୋଜ, ୩ ଜଣ ବରିଷ୍ଠ ନାଗରିକ ନିଖୋଜ, ଯାହା ଭିତରେ କେନ୍ଦ୍ରାପଡ଼ା ଭରତପୁରର ବାସନ୍ତୀ ମଲ୍ଲ ବି ରହିଛନ୍ତି ଏବଂ ଯାହା ସୂଚନା ପରିବାର ଲୋକ ତିରୁପତି ଯିବେ ଖୋଜାଖୋଜି କରିବା ପାଇଁ, ପ୍ରଶାସନ କେମିତି ସହଯୋଗ କରିବ, କେବେଠୁ ନିଖୋଜ ଅଛନ୍ତି?
ଦେଖନ୍ତୁ, ପ୍ରଶାସନ ତା ବାଟରେ ବର୍ତ୍ତମାନ କାମ କରୁଛି। ଯେତେବେଳେ ଆମେ ସେଇ ଭରତପୁର ଗାଁରେ ଅଛୁ, ବାସନ୍ତୀ ମଲ୍ଲଙ୍କ ଘରେ ଅଛୁ, ତାଙ୍କ ପରିବାରର ଯିଏ ଅଛନ୍ତି ପୁଅ, ତାଙ୍କର ଯିଏ ନଣନ୍ଦ, ତାଙ୍କର ଯୋଉ ବୋହୂ ସମସ୍ତେ ଅଛନ୍ତି। ତାଙ୍କର ବଡ଼ ପରିବାର କହିଲେ ଅତ୍ୟୁକ୍ତି ହେବନି। ସମସ୍ତେ ବର୍ତ୍ତମାନ ମ୍ରିୟମାଣ ଅଛନ୍ତି କିଭଳି ଭାବରେ ତାଙ୍କ ମାଆଙ୍କୁ ଖୋଜିବା ପାଇଁ। ତାଙ୍କ ଭାଇ ମଧ୍ୟ ସକାଳୁ ଗାଁର ଲୋକଙ୍କୁ ନେଇ ଯାଇଛନ୍ତି। ତାଙ୍କର ପୁଅଙ୍କ ଠାରୁ ପ୍ରତିକ୍ରିୟା ନେବା। ଯେତେବେଳେ କହିବେ, ଆପଣ କେବେ ଖବର ପାଇଲେ ଆଉ କ'ଣ ବର୍ତ୍ତମାନ ଅପଡେଟ୍ ଆପଣ ଦଉଛନ୍ତି ପ୍ରଶାସନ?
ଆମେ 9 ତାରିଖ ଦିନ ଖବର ପାଇଲୁ। ସେ 7 ତାରିଖ ଦିନ ଯାଇଥିଲେ ଏଠୁ ସନ୍ଧ୍ୟାବେଳେ, ଆଉ 9 ତାରିଖ ଦିନ ଆମେ ଖବର ପାଇଲୁ ଯେ କି ଆପଣଙ୍କ ମା ହଜି ଯାଇଛନ୍ତି। ତାପରେ ମା ହଜିଗଲା ପରେ ଏମିତି କହିଲେ ଆମେ ଖୋଜୁଛୁ ଏବଂ ଅଲଗା ଟିମ୍ କି ପଠେଇଛୁ, ଖୋଜୁଛୁ, କିନ୍ତୁ କିଛି ଆଜି ପର୍ଯ୍ୟନ୍ତ ସୁଫଳ ହେଲାନି। କାଲି କ'ଣ ହେଇଛି ନା, କାଲି ଆମେ ଗାଁରୁ କିଛି ଲୋକ ଏବଂ ମୋ ବଡ଼ ଭାଇ ଯିଏ, ତାଙ୍କୁ ସାଙ୍ଗରେ ଧରି ଯାଇଛନ୍ତି ତିରୁପତି ଖୋଜିବା ପାଇଁ। ଯାହା ହବ ଆଉ ଆମେ କ'ଣ, ସରକାରଙ୍କର ତ୍ରୁଟି ଦୋଷରୁ ଏଇ ଜିନିଷ ହଉଛି। ସରକାର ଯଦି ବରିଷ୍ଠ ନାଗରିକମାନଙ୍କୁ ନଉଛନ୍ତି ତ ତାର ଦେଖାଶୁଣା ଠିକ ସେ ଯାହାକୁ ପଠେଇଛନ୍ତି ସେମାନେ ଦେଖାଶୁଣା ଠିକ ସେ କରିନାହାନ୍ତି, ତା ଫଳରେ ଏଇ ଜିନିଷ ଘଟିଛି। ଆଉ
ଆପଣଙ୍କୁ କ'ଣ କେମିତି କହିଥିଲେ, କ୍ରାଇଟେରିଆ କ'ଣ ଥିଲା, କେମିତି କ'ଣ ଯିବାକୁ ଥିଲା, ତାଙ୍କର କିଏ ଗାଇଡ କରିବାକୁ ଥିଲା, ଏମିତି କିଛି ଥିଲା?
ହଁ, ଥିଲା ଯେ ସେ କହିଥିଲେ ଯେ ଆମର ଯୋଉ 132 ଜଣ ଯାଉଛନ୍ତି ତାଙ୍କ ପାଇଁ 8-10 ଜଣ ଷ୍ଟାଫ ଯାଉଛନ୍ତି। ତାପରେ ତାଙ୍କ ଡକ୍ଟର ସବୁ ପ୍ରକାର ଟ୍ରିଟମେଣ୍ଟ, କୌଣସି ଅସୁବିଧା ନାହିଁ। ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରୋଗ୍ରାମ ଆଉ ଏଇଟା ବରିଷ୍ଠ ନାଗରିକ ମାନଙ୍କର ପ୍ରୋଗ୍ରାମ, ଯେହେତୁ ସେମାନଙ୍କ ପାଇଁ ଆଟେଣ୍ଡାଣ୍ଟ ଯାଉଛନ୍ତି, ତାଙ୍କ ସବୁ ପ୍ରକାର ଫାସିଲିଟି ଦେବେ ଏବଂ ତାଙ୍କର ଅସୁବିଧା ସୁବିଧାରେ ଭାଗିଦାରୀ ହେବେ ଏବଂ ତାଙ୍କୁ ସହି ସଲାମତ ନେବେ ଆଉ ଠିକ ସେ ଆଣିବେ, ଏଇ କଥା ପ୍ରତିଶ୍ରୁତି ଦେଇଥିଲେ।
ଯେତେବେଳେ ଗାଁରୁ ଅଲଗା ଲୋକମାନେ ଯାଇଥିଲେ, କେମିତି କ'ଣ ହଜିଲା, କିଛି ଖବର ଆସିଛି ଆପଣଙ୍କ ପାଖକୁ?
ନାଇଁ, ସିଏ କହିବା କଥା ଯେ ଗାଁରୁ ଆମେ ତାପରେ ଫୋନ କଲା ବେଳକୁ ଗାଁ ଲୋକ କହିବା କଥା ଯେ କି ସିଏ ଯାଇଥିଲେ ଯେତେବେଳେ ଉପରକୁ, ସିଏ ତାଙ୍କ ସବୁ ଟିମ୍ ଗ୍ରୁପିଜିଂ ହେଇଥିଲା ଯେ କି 8 ଜଣ 10 ଜଣ ପାଇଁ ଜଣେ ଲୋକଙ୍କୁ କୋଅର୍ଡିନେଟ କରିବା ପାଇଁ ଦିଆଯାଇଥିଲା। ସେ ଯୋଉ 10 ଜଣ ଭିତରୁ ସିଏ 10 ଜଣ ନେଇଛନ୍ତି, ଗାଁ ଲୋକ ସେତିକିବେଳେ ସବୁ ପାର୍ଟିସନ ହେଇଗଲେ। ମାନେ ପ୍ରତି 8 8 ଜଣଙ୍କୁ ପାର୍ଟିସନ ହେଲା ପରେ ସେ ଜଣକୁ ଯୋଉ 8 ଜଣ ନେଇଥିଲେ, ସେ 8 ଜଣ 7 ଜଣଙ୍କୁ ଆଣିଛନ୍ତି, ମୋ ମାଆଙ୍କୁ ଆଣିନାହାନ୍ତି। ତାଙ୍କର ତ୍ରୁଟି ରହୁଛି ଆଉ ତ୍ରୁଟି ରହିଛି। ଆଉ ସେ ଯେହେତୁ ବସ୍ ଯେତେବେଳେ ଚଲେଇଲେ, ସବୁ ବୁଲିଲେ, ଦେଖେଇ ସାରିଲେ କି ଅସୁବିଧା ହେଇଛି, ସେ ବସ୍ ତ ଲାଷ୍ଟକୁ ଗଣିକିରି 8 ଜଣ ଆଣିବା କଥା ନା। ଏଇଟା ସରକାର ତରଫରୁ ତ୍ରୁଟି ରହୁଛି, ଆମର ପ୍ରଶାସନିକ ତ୍ରୁଟି।
ପ୍ରଶାସନ ତରଫରୁ କିଛି ଆପଣଙ୍କୁ ଫୋନ ଆସିଲାଣି?
ନାଇଁ, ପ୍ରଶାସନ ତରଫରୁ କିଛି ତ ସୁଫଳ ଫୋନ ଆସିନି। ଆମେ ଯେତେବେଳେ ଫୋନ କରିଛୁ, ହଁ ଆମେ ଖୋଜୁଛୁ, ଦେଖୁଛୁ, ଚେଷ୍ଟା କରୁଛୁ।
4 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ କିଛି ଆପଣ କିଛି
କିଛି ପଦକ୍ଷେପ ନାହିଁ ବର୍ତ୍ତମାନ ସୁଦ୍ଧା। ଆମେ
କାଲି ଆପଣଙ୍କର ଭାଇ କାହା ଥ୍ରୋରୁ ଗଲେ, ଆପଣ ନିଜରେ ଗଲେ ନା ସେ ତାଙ୍କ ପ୍ରଶାସନ ତରଫରୁ?
ନାଇଁ, ମୁଁ ତାଙ୍କୁ ରିକ୍ୱେଷ୍ଟ କଲି ଯେ ସେ ଯୋଉ ଲୋକ ଯାଇଛନ୍ତି, ସେ ଲୋକ ଗଲା ପରେ ସେ ଲୋକକୁ କାଳେ ଚିହ୍ନି ପାରୁନାହାନ୍ତି, କାରଣ ସେ ଲୋକଙ୍କ ସଂସ୍ପର୍ଶ ସେମାନେ ନାହାନ୍ତି। ସେଥିପାଇଁ ଆମ ଲୋକ ତାଙ୍କ ସେ ଲୋକଙ୍କ ସାଙ୍ଗେ ଜଣେ ଦି ଜଣ ରହିଲେ କାଳେ ସେ ଲୋକଟି, ବୁଢ଼ୀ ଲୋକଟି ଦେଖିବ ଯେ କି ଆମ ଗାଁ ଲୋକ କି ଆମ ପୁଅ କି ଇଏ ଆସିଛି, ସେ ତାକୁ କଣ୍ଟାକ୍ଟ କରିବ କି ତା କତିକି ଆସିବ କି ଏମାନେ ଯିବେ ଦେଖିବେ ଯେ ମୋ ବୋଉଟାକୁ ମାନେ ଫିଜିକାଲି ସେମାନେ ଜାଣିଛନ୍ତି ନା, ସେ ପଛରୁ ଦେଖିଲେ ବି ସେ ଜାଣିପାରିବେ। ସେ ଜିନିଷ ବୋଉ ଓଡ଼ିଆ ବ୍ୟତୀତ ଅଲଗା କିଛି ବି ଜାଣିନି।
ବୋଉ କିଛି ଭାଷା ଜାଣିଛନ୍ତି? ଆଚ୍ଛା, ତାଙ୍କ ପରିବାର ଯିଏ ଅଛନ୍ତି ତାଙ୍କ ଟିକେ ପ୍ରତିକ୍ରିୟା ନେବା। କେମିତି ଆପଣ ଖବର ପାଇଲା ପରେ କଣ
4 ଦିନ ପରେ ଖବର ପାଇଲୁ। ଖବର ପାଇଲେ ରୋଷେଇ ବାସ କରିବା କିଛି ନାହିଁ। ସମସ୍ତେ ହଇରାଣ ହେଉଛୁ, କାନ୍ଦୁଛୁ, ରହୁଛୁ।
ଖବର ଆସିଲାଣି କିଛି? ମାନେ ଆପଣ ସବୁବେଳେ କଥାବାର୍ତ୍ତା କି ଅଫିସରୁ କିଛି ଫୋନ ଆସୁଛି ଆପଣଙ୍କ ପାଖକୁ?
ଆସୁଛି, ସେ କହୁଛନ୍ତି ଆମେ ବୁଝୁଛୁ, ହେଲେ ସୁଫଳ କିଛି ହେଉନି।
ଆଚ୍ଛା, ଯେତେବେଳେ ଆପଣ ଦେଖୁଥିଲେ ପରିବାର ପକ୍ଷରୁ ବର୍ତ୍ତମାନ ଯିଏ ଅଛନ୍ତି, ହଁ।
ମୋ ନାଁ ଦୀପକ ରଞ୍ଜନ ସ୍ୱାଇଁ, ମୁଁ ସ୍ଥାନୀୟ ବାସିନ୍ଦା। ଆମେ ଯେତେବେଳେ ଖବର ପାଇଲୁ ଯେ ତିରୁପତିରେ ଏ ପ୍ରୋବ୍ଲେମଟା ହେଇଛି, ତାର ଜଷ୍ଟ 2 ଦିନ ପୂର୍ବରୁ ଭାରି ଖୁସି ମନରେ ଏଠି ଏମାନେ ସବୁ ବାହାରିକି ଯାଇଥିଲେ ତିରୁପତି ଯିବା ପାଇଁ। ମତେ ତା ସେଦିନ 9 ତାରିଖ ଦିନ ଯେତେବେଳେ ମତେ ଫୋନ କଲା କାଳିଆ ଯେ ଭାଇ ଆଉ ଆମର ବୋଉ ଖବର ତ କିଛି ନାହିଁ।
ବର୍ତ୍ତମାନ କଣ ଖବର ଆସିଲାଣି ଆପଣଙ୍କର କିଛି? ପ୍ରଶାସନ
ତରଫରୁ କିଛି ଖବର ବି ନାହିଁ। ଆମେ କାଲି ଯାଇକିରି ପହଞ୍ଚି ପ୍ରଶାସନ ସହିତ ଡିସ୍କସନ କରିବା ପରେ ଆମେ ତା ପୂର୍ବରୁ ଆମର ଏଠି ଗାଁରୁ କିଛି ଲୋକଙ୍କୁ ବସେଇଥିଲୁ।
ଯାହା ଆପଣ ଦେଖୁଥିଲେ ଗାଁ ଲୋକ, ପରିବାର ଲୋକ ସମସ୍ତେ କିପରି ଭାବରେ ଲାଗିଛନ୍ତି, କିଭଳି ଭାବରେ ଯିଏ ଅଛନ୍ତି ବାସନ୍ତୀ।
ନିହାତି ମନୋଜ, ଆଶା କରିବା ଯେ ବାସନ୍ତୀଙ୍କ ସହ ଅନ୍ୟ ଦୁଇ ବରିଷ୍ଠ ନାଗରିକଙ୍କର ପତ୍ତା ଶୀଘ୍ର ମିଳିଯାଉ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯେ ପର୍ଯ୍ୟଟନ ବିଭାଗ ଏବଂ ସରକାର ସହଯୋଗ କରନ୍ତୁ, କାରଣ ଦାୟିତ୍ୱ ସେମାନଙ୍କ ଉପରେ ଥିଲା, ସେମାନେ ନେଇଥିଲେ ଏବଂ ଆଗକୁ ଏଭଳି ତ୍ରୁଟି ଆଉ ନ ହଉ, ଏଭଳି କେହି ନିଖୋଜ ନ ହୁଅନ୍ତୁ ଏବଂ ପରିବାର ଏଭଳି ଆଶା ଆଶଙ୍କା ଭିତରେ ଦିନ ନ କାଟନ୍ତୁ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ।